ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଓଡିଶା ଯାତ୍ରା ହାଲଚାଲର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ମଣ୍ଟୁ।
ନମସ୍କାର। ଓଡ଼ିଶାର ଅଗଣିତ ଦର୍ଶକ ଜନାର୍ଦ୍ଦନମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ମା ଶାରଳା। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ, ଏଇ ମୋର ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ। ମୁଁ ପ୍ରଥମେ ଯାତ୍ରା ହାଲଚାଲର ମଣ୍ଟୁକୁ ଧନ୍ୟବାଦ ଦେବି, ଯିଏକି ସେ ତାର ଏଇ ପ୍ରଚେଷ୍ଟା ବଳରେ ଯାତ୍ରା ଦୁନିଆରେ କଳାକାରମାନଙ୍କୁ ଦର୍ଶକ ମହଲରେ ପରିଚିତ କରେଇଛି। ସେଥିପାଇଁ ଯାତ୍ରା ହାଲଚାଲ ଚ୍ୟାନେଲ ଆଉ ମଣ୍ଟୁକୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଭାଇ, ଆମେ ଆପଣଙ୍କୁ ଦେଖିଥିଲୁ ଇଷ୍ଟର୍ଣ୍ଣ, ତାରପୁର, ଏମିତିକି ଦୁର୍ଗାଶ୍ରୀ ହେଉ ବା ସାହାଣୀ, ଅନେକ ନାଟକରେ ଅନେକ ମଞ୍ଚରେ ଆପଣ ଅଭିନୟ ଜାରି ରଖିଥିଲେ। ଚଳିତ ବର୍ଷ କଳିଙ୍ଗ କନ୍ୟା ମଞ୍ଚରେ କେତେ ଖୁସି ଅଛନ୍ତି ଏବଂ ଧନ୍ୟବାଦ କାହାକୁ ଦେବେ?
ଧନ୍ୟବାଦ ତ ଏଥିପାଇଁ ମୁଁ ଦେବି କେବଳ ଦର୍ଶକ ଜନାର୍ଦ୍ଦନମାନଙ୍କୁ, କାହିଁକି ନା ଦର୍ଶକ ବନ୍ଧୁମାନେ ଯେତେ ଦିନ ଚାହୁଁଥିବେ ସେତେ ଦିନ ପର୍ଯ୍ୟନ୍ତ ଯାତ୍ରା କଳାକାର ତା ଦୁଃଖ ସୁଖରେ ସାଥୀ ହେଇ ଦର୍ଶକମାନଙ୍କ ପାଖରେ ପହଞ୍ଚୁଥିବ। ଯେଉଁଦିନ ଦର୍ଶକ ନ ଚାହିଁବେ, ସେଦିନ ଗୋଟେ କଳାକାର ଅନୁଭବ କରିବ ଯେ ମୋର ଆଉ କଳା ପ୍ରଦର୍ଶନ କରିବାର କୌଣସି ପ୍ରୟୋଜନ ନାହିଁ। ସେ କଳାରୁ ଅବସର ନେବା କଥା ଚିନ୍ତା କରିବ। ତଥାପି ସେ ସମୟ ଆସି ପହଞ୍ଚିନି। ଦର୍ଶକମାନଙ୍କର ଭଲ ପାଇବା ଆମ ପ୍ରତି ଅଛି। ଦର୍ଶକମାନେ ସେମିତି ଆମ ପ୍ରତି ଭଲ ପାଇବା ରଖନ୍ତୁ। ଆଉ ମୁଁ ବିଗତ ଦିନରେ ବହୁତ ଅନୁଷ୍ଠାନରେ ବି କାମ କରିଛି। ବର୍ତ୍ତମାନ ଏଇ 2023-24ରେ ମୁଁ କୃଷ୍ଣଚନ୍ଦ୍ର ସେନାପତିଙ୍କ ଯାତ୍ରା କଳିଙ୍ଗ କନ୍ୟାରେ କାର୍ଯ୍ୟରତ। ବର୍ତ୍ତମାନ 2023-24ରେ ଏଇ ପାର୍ଟି ଭଲ ପ୍ରଦର୍ଶନ କରୁଛି, କାହିଁକି ନା ଏଇ ବର୍ଷ ଆମର ଯୁବ ମୋ ସାନ ଭାଇ ଯିଏକି ପିକୁ, ସେ ଏ ବର୍ଷ କଳିଙ୍ଗ କନ୍ୟାର ଦାୟିତ୍ୱ ନେଇଛି, ପରିଚାଳନା ଉପରେ ଦାୟିତ୍ୱ ନେଇଛି, ପରିଚାଳକ ରୂପରେ। ଯାହା ହଉ, ତା ସୁପରିଚାଳନାରେ କଳିଙ୍ଗ କନ୍ୟା ଭଲ ଭଲ କାମ କରୁଛି, ଦର୍ଶକ ମନ ଭିତରେ ପହଞ୍ଚି ପାରୁଛି, ଦର୍ଶକଙ୍କ ହୃଦୟସ୍ପର୍ଶୀ ହେଇପାରୁଛି। ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, କଳିଙ୍ଗ କନ୍ୟା ଏମିତି ଆଗକୁ ଅନେକ ଦର୍ଶକମାନଙ୍କୁ ହସାଉ, କନ୍ଦାଉ, ମନ ଖୁସି କରୁ, ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରୁ।
ଦର୍ଶକ ବନ୍ଧୁ, ଯାହା କଥା ଦମଦାର ଡାଇଲଗରୁ ଆରମ୍ଭ କରିବା କାର୍ଯ୍ୟକ୍ରମ।
ନିଶ୍ଚିତ, ଯଦି ଡାଇଲଗଟା ଶୁଣିବାକୁ ଚାହୁଁଛ ମୁଁ କହିବି। ଆଜିର ଏଇ ଯେଉଁ ନାଟକ, ଶ୍ରୀଯୁକ୍ତ ମନୋଜ ପଣ୍ଡାଙ୍କ ରଚିତ ନିର୍ଦ୍ଦେଶିତ ନାଟକ ରାତି ଅଛି ଏଠି ସାଥୀ ନାହିଁ, ଏଇ ନାଟକର ଗୋଟେ ଡାଇଲଗ ମୁଁ କହୁଛି। ନାରୀ, ତୁ ହଉଛୁ ଗୋଟେ ଅବୁଝା ଡିକ୍ସନାରୀ। ତୋ ଭିତରେ ଥିବା ଦୁର୍ବୋଧ୍ୟ ଅପେକ୍ଷକୁ ଏ ପୁରୁଷ ପଢ଼ିପାରେନା ବୋଲି ତୁ ରହସ୍ୟମୟୀ। ବାରମ୍ବାର ପୁରୁଷ ସାଙ୍ଗରେ ଛାଇ ଆଲୁଅର ଖେଳ ଖେଳୁ ବୋଲି ତୁ ଛଳନାମୟୀ। ଆଉ ଅଙ୍କା ବଙ୍କା ନଈ ପରି ତୁ ତ ଗତିପଥ ବଦଳାଉ ବୋଲି ତୁ ମାୟାବିନୀ। ଆଉ ତୋ ଓଠରେ ହସ ବଦଳରେ ବିଷ ଲୁଚି ରହିଥାଏ ବୋଲି ତୁ ବିଷ କନ୍ୟା।
ଧନ୍ୟବାଦ ଜଣେଇବୁ ଦର୍ଶକ ବନ୍ଧୁ, ଆମ ସହିତ ଯିଏ ଆଜି ଅଛନ୍ତି ତାଙ୍କ ଅଭିନୟରେ ଆପଣ ବିଭୋର ହୋଇଛନ୍ତି। ବାରମ୍ବାର ଆମେ ଗୋଟିଏ କଥା କହିବୁ ଏବଂ ଧନ୍ୟବାଦ ଜଣେଇବୁ ପୁରା ଟିମ୍ ତରଫରୁ। ଥରଟେ ହେଉଲା କାହିଁକି, ଆପଣ ଆସନ୍ତୁ ଯାତ୍ରା କଳିଙ୍ଗ କନ୍ୟା ମଞ୍ଚ ନିକଟକୁ ଏବଂ ବିନୋଦ ବାବୁଙ୍କର ଅଭିନୟରେ ଦେଖନ୍ତୁ, ରୋକଠୋକ ମତାମତ ଦିଅନ୍ତୁ। କ'ଣ କହିବା ଆଜ୍ଞା, ଚଳିତ ବର୍ଷ ପାଖାପାଖି କେତେ ଖଣ୍ଡ ନାଟକରେ ଆପଣଙ୍କୁ ସୁଯୋଗ ଦେଇଛି କଳିଙ୍ଗ କନ୍ୟା?
ହଁ, ଚଳିତ ବର୍ଷ ପ୍ରାୟ ଆମର ତିନିଟା ନୂଆ ନାଟକ ହେଇଛି। ତିନିଟା ନୂଆ ନାଟକରେ ମୋର 2 ଖଣ୍ଡ ନାଟକରେ ପାର୍ଟ ଅଛି। ଖଣ୍ଡେ ନାଟକ ମୁଁ ଅଫ୍ ନେଇଛି, ଆଉ ଗତ ବର୍ଷର 2ଟା ପୁରୁଣା ନାଟକରେ ବି ପାର୍ଟ କରୁଛି। ଏମିତି 5 ଖଣ୍ଡ ନାଟକରୁ 4 ଖଣ୍ଡ ନାଟକରେ ମୁଁ ପାର୍ଟ କରୁଛି, ଗୋଟେ ନାଟକରେ ମୁଁ ଅଫ୍ ନେଇଛି।
ବିନୋଦଙ୍କ ଅଭିନୟକୁ ଏବଂ ବିନୋଦକୁ ଯେଉଁମାନେ ଭଲ ପାଆନ୍ତି, ଯେଉଁ ଓଡ଼ିଶାର ଅଗଣିତ ଯାତ୍ରା ଦର୍ଶକ, ସେମାନଙ୍କୁ କ'ଣ ବାର୍ତ୍ତା ରଖିବେ?
ମୁଁ କେବଳ ଏତିକି କହିବି, କଳା ଆଉ କଳାକାର, ଦର୍ଶକ, ଏମାନେ ଉଭୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଏମାନେ କ୍ଷୀର ନୀର ପରି ଜଡ଼ିତ। ଏମାନେ କେହି କାହାକୁ ଛାଡ଼ିକିରି ରହିପାରିବେନି କି ବଞ୍ଚି ପାରିବେନି। ମୋର ସବୁବେଳେ ଓଡ଼ିଶା ଯାତ୍ରା ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ, ସେମାନେ ଯାତ୍ରାକୁ ଏମିତି ଭଲ ପାଆନ୍ତୁ, ଯାତ୍ରା ଦେଖନ୍ତୁ, ଉପଭୋଗ କରନ୍ତୁ ଆଉ କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ, ଯାହାଦ୍ୱାରା କଳା ଆହୁରି ପ୍ରସାର ପ୍ରଚାର ହେବ। ଆଉ